ପିଲାମାନେ, ବର୍ତ୍ତମାନ ଆସ ଆଲୋଚନା କରିବା ନବମ ଶ୍ରେଣୀରେ ଗତି, ପଞ୍ଚମ ଅଧ୍ୟାୟରେ ଥିବା ଗତି ଟପିକରେ ଥିବା ସବ୍ ଟପିକ୍ ସରଳରୈଖିକ ଗତି ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ତାହେଲେ ପିଲାମାନେ ଆମେ ସରଳରୈଖିକ ଗତି ବିଷୟରେ ଆଲୋଚନା କରିବା। ସରଳରୈଖିକ ଗତିର ସଂଜ୍ଞା କ'ଣ ତୁମେ ଏ ବିଷୟରେ ପୂର୍ବରୁ ଜାଣିଛ। କ'ଣ ପିଲାମାନେ, ସରଳରୈଖିକ ଗତି କ'ଣ ଥିଲା ନା ସଳଖ ପଥରେ ବସ୍ତୁର ଗତିକୁ ସରଳରୈଖିକ ଗତି କୁହାଯାଏ। ତାହେଲେ ବସ୍ତୁଟି ଯଦି ସଳଖ ପଥରେ ଗତି କରୁଥାଏ ତାର ଗତିକୁ ସରଳରୈଖିକ ଗତି ବୋଲି କୁହାଯାଏ। ତାହେଲେ ପିଲାମାନେ, ଏହି ସରଳରୈଖିକ ଗତି ବିଷୟରେ ଆଗକୁ ଆଲୋଚନା କରିବା। ପିଲାମାନେ, ମନେକର ଗୋଟିଏ ବସ୍ତୁ ସରଳ ରେଖାରେ ଓ ଠାରୁ ଯାତ୍ରା ଆରମ୍ଭ କରି ସି ବି ଦେଇ ଏ ନିକଟରେ ପହଞ୍ଚିଲା, ପୁଣି ଏରୁ ବି ଦେଇ ସି ନିକଟରେ ପୁନଶ୍ଚ ଫେରିଆସିଲା, ସି ନିକଟକୁ ଫେରିଆସିଲା। ତାହେଲେ ଓରୁ ଏ ନିକଟରେ ପହଞ୍ଚିଲା ସରଳ ରେଖାରେ, ଏରୁ ପୁଣି ସି ପାଖରେ ପହଞ୍ଚିଲା। ତେବେ ବସ୍ତୁଟି କେତେ ଦୂରତା ଅତିକ୍ରମ କଲା? ଅର୍ଥାତ୍ ଅତିକ୍ରାନ୍ତ ଦୂରତା ସମାନ, ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ସମାନ ଓରୁ ଏ କେତେ କିଲୋମିଟର ପିଲାମାନେ? 60 କିଲୋମିଟର। ଏବଂ ଏରୁ ବି ଦେଇ ସି ପର୍ଯ୍ୟନ୍ତ କେତେ କିଲୋମିଟର? ଦେଖ ପିଲାମାନେ, ଓରୁ ସି ହେଲା 25 କିଲୋମିଟର, ତାହେଲେ ଏରୁ ସି ହେଲା 35 କିଲୋମିଟର୍ସ। ତାହେଲେ ବସ୍ତୁ ଦ୍ୱାରା ମୋଟ ଅତିକ୍ରାନ୍ତ ଦୂରତା ହେଲା 95 କିଲୋମିଟର। ତାହେଲେ ପିଲାମାନେ, ଆମେ ଏଇଭଳି ଭାବେ ଗୋଟେ ବସ୍ତୁ ସରଳ ରେଖାରେ ଗତି କରୁଥିଲେ ଏଇଭଳି ଭାବେ ବସ୍ତୁର ଦୂରତା, ଅତିକ୍ରାନ୍ତ ଦୂରତା ନିର୍ଣ୍ଣୟ କରାଯାଏ। ପିଲାମାନେ, ଏଇ ଯେଉଁ ଦୂରତା ସମ୍ବନ୍ଧରେ ଟିକେ ଜାଣିବା। ଏଇ ଯେଉଁ ଦୂରତା ଆମେ ନିର୍ଣ୍ଣୟ କଲେ, ଆମେ ତ ଦୈନନ୍ଦିନ ଜୀବନରେ ଆମେ ଦୂରତା ବ୍ୟବହାର କରୁ। ତାହେଲେ ତୁମେ ତୁମ ଘରୁ ସ୍କୁଲକୁ ଆସିବା, ପୁଣି ସ୍କୁଲରୁ ଯାଇ ଘରେ ପହଞ୍ଚିବା, ତାହେଲେ ତୁମେ ହିସାବ କରି କହିପାରିବ ଯେ ତୁମେ ସ୍କୁଲକୁ ଆସି ପୁଣି ଘରେ ପହଞ୍ଚିବାକୁ କେତେ ଦୂରତା ଅତିକ୍ରମ କଲ। ତାହେଲେ ପାରିବ କି ନାହିଁ ପିଲାମାନେ? ତାହେଲେ ଏଥର ନିଶ୍ଚୟ ପାରିବ। ବର୍ତ୍ତମାନ ଏଇ ଯେଉଁ ଦୂରତା କଥାଟି ଆସିଲା, ଇଏ ଦୂରତା ହେଲା ଗୋଟେ ଅଦିଶ ରାଶି। ଦୂରତା ହେଲା ଗୋଟେ ଅଦିଶ ରାଶି। ଅଦିଶ ରାଶିର ଅର୍ଥ ହେଲା, ୟାର ଅର୍ଥ ହେଲା ଯେ ଦୂରତା ସହିତ କୌଣସି ଦିଗ ଜଡ଼ିତ ନାହିଁ ବା ଦୂରତାର କୌଣସି ଦିଗ ନାହିଁ। ତାହେଲେ କ'ଣ ପିଲାମାନେ ନା ଦୂରତା ଏକ ଭୌତିକ ରାଶି, କେବଳ ଏହା ପରିମାଣକୁ ସୂଚାଏ। ତାହେଲେ ଦୂରତା ଏମିତି ଏକ ଭୌତିକ ରାଶି, କେବଳ ଆମେ ଏହାର କେବଳ ପରିମାଣକୁ ଆମେ ନିର୍ଣ୍ଣୟ କରିଥାଉ। ଯେମିତିକି ଏରୁ ସି ଦୂରତା କେତେ କିଲୋମିଟର, ଅର୍ଥାତ୍ କୌଣସି ଦିଗ ନାହିଁ, ବା ଆମେ କହିବା ନାହିଁ ଓର ଡାହାଣକୁ ଏର ବାଁକୁ ବାମକୁ, ସେମିତି କିଛି ନାହିଁ, କିନ୍ତୁ କେବଳ ଆମେ ଦୂରତା ତାର ପରିମାଣଟାକୁ ନିର୍ଣ୍ଣୟ କରିଥାଉ। କିନ୍ତୁ ଦୂରତା ଠାରୁ ବିସ୍ଥାପନ ଅଲଗା ଅଟେ। ଦୂରତା ଠାରୁ ବିସ୍ଥାପନ ଅଲଗା ଅଟେ। କିପରି ପିଲାମାନେ? ନା ଆସ ପିଲାମାନେ, ଆମେ ବର୍ତ୍ତମାନ ଟିକେ ବିସ୍ଥାପନ ବିଷୟରେ ଆଲୋଚନା କରିବା। ପିଲାମାନେ, ବିସ୍ଥାପନ ତାହେଲେ କ'ଣ? ବିସ୍ଥାପନ କାହାକୁ କୁହାଯାଏ? ନା ବିସ୍ଥାପନ ହେଲା ଗୋଟିଏ ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ମଧ୍ୟରେ ଥିବା, ଦେଖ ପିଲାମାନେ, ପ୍ରାରମ୍ଭିକ ବିନ୍ଦୁ ଓ ଅନ୍ତିମ ବିନ୍ଦୁ, ପ୍ରାରମ୍ଭିକ ବିନ୍ଦୁ ଓ ଅନ୍ତିମ ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ତାହେଲେ ପିଲାମାନେ, ଯଦି ଆରମ୍ଭ ବିନ୍ଦୁ ଓ ହେଲା, ଅନ୍ତିମ ବିନ୍ଦୁ ଯଦି ଏ ହେଲା, ତାହେଲେ ଓ ଏବଂ ଏ ମଧ୍ୟରେ ସର୍ବନିମ୍ନ ଦୂରତା ହେଲା 60 କିଲୋମିଟର। ତେଣୁ ଓରୁ ଏର ବିସ୍ଥାପନ ହେଲା 60 କିଲୋମିଟର। କିନ୍ତୁ ପିଲାମାନେ, ଗୋଟେ ବସ୍ତୁ ଯଦି ଓରୁ ବାହାରି ଏରେ ପହଞ୍ଚି ପୁଣି ବିରେ ଆସିକି ପହଞ୍ଚେ, ତାହେଲେ ଓରୁ ବାହାରିଲା, ଏରେ ପହଞ୍ଚିଲା, ପୁଣି ବିରେ ପହଞ୍ଚିଲା, ତାହେଲେ ବର୍ତ୍ତମାନ ଏହାର ଆରମ୍ଭ ବିନ୍ଦୁ କେଉଁଟା? ଓ। ଅନ୍ତିମ ବିନ୍ଦୁ ତାହେଲେ କେଉଁଟା? ବି। ତାହେଲେ ଓ ଏବଂ ବି ମଧ୍ୟରେ ଦେଖ ପିଲାମାନେ, ଓରୁ ଯାଇ ଏରେ ପହଞ୍ଚି ବିରେ ପହଞ୍ଚିବାକୁ ଅତିକ୍ରାନ୍ତ ଦୂରତା କେମିତି ହେବ? ଦେଖ ପିଲାମାନେ, ଦୂରତା ହେଲା ଓରୁ ଏ ପହଞ୍ଚିଲା 60 କିଲୋମିଟର, ଏରୁ ବିକୁ ଆସିଲା 25 କିଲୋମିଟର, ତାହେଲେ ବର୍ତ୍ତମାନ କେତେ ହେଲା?
ନା 85 କିଲୋମିଟର ଥିଲା ବେଳେ କିନ୍ତୁ ବିସ୍ଥାପନ କେତେ ହେବ ପିଲାମାନେ? ବିସ୍ଥାପନ ହେବ, ଏହା ହେଲା 35 କିଲୋମିଟର, 35 କିଲୋମିଟର, ଏବଂ ଓର ଆମେ ଡାହାଣକୁ ବୋଲି କହିବା। ତାହେଲେ ବିସ୍ଥାପନ ହେଉଛି ଏକ ସଦିଶ ରାଶି। ପିଲାମାନେ ମନେ ରଖିବ, ବିସ୍ଥାପନ ହେଲା ଗୋଟେ ସଦିଶ ରାଶି, ଅର୍ଥାତ୍ ଏହାର ଉଭୟ ପରିମାଣ ଏବଂ ଦିଗ ରହିଛି। ଏହାର ପରିମାଣ ବି ରହିଛି ଏବଂ ଏହାର ଦିଗ ମଧ୍ୟ ରହିଛି। ବର୍ତ୍ତମାନ ଆସ ପିଲାମାନେ, ଆମେ ଦୂରତା ଏବଂ ବିସ୍ଥାପନକୁ ଆହୁରି ଭଲ ଭାବରେ ବୁଝିବା ପାଇଁ କିଛି ଉଦାହରଣ ନେବା। ମନେକର ପିଲାମାନେ, ଗୋଟିଏ ବସ୍ତୁ ଓରୁ ଏରେ ପହଞ୍ଚି, ଓ ଠାରୁ ଯାତ୍ରା ଆରମ୍ଭ କରି ଏରେ ପହଞ୍ଚିଲା। ଭଲ କି ଶୁଣୁଥିବ ପିଲାମାନେ। ମନେକର ଗୋଟେ ବସ୍ତୁଟି ଓ ଠାରୁ ଯାତ୍ରା ଆରମ୍ଭ କରି ଏ ନିକଟରେ ପହଞ୍ଚିଲା, ତାହେଲେ ଓରୁ ଏ ଠାରେ ପହଞ୍ଚିଲା, ତାହେଲେ ଓ ଏ ଓ ରାସ୍ତାଟି ହେଲା ଓ ଏ, ପୁଣି ଏରୁ ଆସି ଓ ନିକଟରେ ପହଞ୍ଚିଲା। ତାହେଲେ ଓରୁ ଏ କୁ ଗଲା, ପୁଣି ଏରୁ ଓ କୁ ପହଞ୍ଚିଲେ, ତାହେଲେ ବର୍ତ୍ତମାନ କୁହ ପିଲାମାନେ, ବସ୍ତୁ ଦ୍ୱାରା ମୋଟ ଅତିକ୍ରାନ୍ତ ଦୂରତା କେତେ ହେବ? ନା ବସ୍ତୁ ଦ୍ୱାରା ମୋଟ ଅତିକ୍ରାନ୍ତ ଦୂରତା ହେବ ଓ ଏ ପ୍ଲସ୍ ଓ ଏ। ତାହେଲେ ପ୍ରଥମେ ଓ ହେଲା 60 କିଲୋମିଟର, 60 କିଲୋମିଟର, ଏବଂ ତାପରେ ଏ ଓ ହେଲା ପୁଣି 60 କିଲୋମିଟର। ତାହେଲେ ଅତିକ୍ରାନ୍ତ ଦୂରତା କେତେ କିଲୋମିଟର ପିଲାମାନେ? 120, 120 କିଲୋମିଟର। କିନ୍ତୁ ବିସ୍ଥାପନ ଜାଣିଛ ପିଲାମାନେ? ଆଚ୍ଛା କହିଲ ପିଲାମାନେ, ଏଇ ସ୍ଥାନରେ ଏଇ ଯେଉଁ ଗତିଟି ଓରୁ ଏ ନିକଟରେ ପହଞ୍ଚିବା, ପୁଣି ଏରୁ ଓ ନିକଟକୁ ପହଞ୍ଚିବା, ଇଏ ଗତିରେ ପ୍ରାରମ୍ଭିକ ବିନ୍ଦୁ ମଧ୍ୟ ଓ ଏବଂ ଅନ୍ତିମ ବିନ୍ଦୁ ମଧ୍ୟ ଓ, କିନ୍ତୁ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା 120 କିଲୋମିଟର ହେଇଥିଲା ବେଳେ ବିସ୍ଥାପନ ତାହେଲେ କେତେ ହେବ ଜାଣିଛ ପିଲାମାନେ? ବିସ୍ଥାପନ ହେଉଛି ଏହାର ଶୂନ। କାହିଁକି ନା ପ୍ରାରମ୍ଭିକ ବିନ୍ଦୁ ଏବଂ ଅନ୍ତିମ ବିନ୍ଦୁ ସମାନ ଅଟେ। ତାହେଲେ ପିଲାମାନେ, କେତେ ଇଣ୍ଟରେଷ୍ଟିଂ କଥା ଦେଖ, ଆମେ ଦୂରତା 120 କିଲୋମିଟର ହେଲା ବେଳେ ବିସ୍ଥାପନ ମଧ୍ୟ ଜିରୋ ହେଇପାରେ। ତାହେଲେ ପିଲାମାନେ, ଆଉ ଗୋଟେ ଉଦାହରଣ ନେଇ ତୁମେ ମାନେ ଭଲ ଭାବେ ବୁଝିପାରିବ। ମନେକର ଏହା ଏକ ଟ୍ରାକ୍, ମାନେ ଦୌଡ଼ୁଥିବା ଗୋଟେ ଖେଳାଳି ଦୌଡ଼ୁଥିବା ଟ୍ରାକ୍, ଏହା ଆୟତ କ୍ଷେତ୍ର ପରି ରହିଛି। ତାହେଲେ ପିଲାମାନେ, ଏହାର ଦୈର୍ଘ୍ୟ ମନେକର 80 ମିଟର ଏବଂ ଏହାର ପ୍ରସ୍ଥ ମନେକର 40 ମିଟର, 40 ମିଟର୍ସ। ଗୋଟିଏ ଖେଳାଳି ମନେକର ଏରୁ ବିକୁ, ବିରୁ ସିକୁ, ସିରୁ ଡିକୁ, ଏରୁ ବି, ବିରୁ ସି, ସିରୁ ଡି ଏବଂ ଡିରୁ ଏ ହେଇ ଏ ସ୍ଥାନରେ ପହଞ୍ଚିଲା। ତାହେଲେ ଏରୁ ବାହାରି ବି, ସି, ଡି ମଧ୍ୟ ଦେଇ ପୁଣି ଏରେ ପହଞ୍ଚିଲେ ପିଲାମାନେ, ଏହାର ଅତିକ୍ରାନ୍ତ ଦୂରତା କେତେ ହେବ? ନା ଅତିକ୍ରାନ୍ତ ଦୂରତା ହେବ, ପିଲାମାନେ ଦେଖ, ଇଏ 80 ମିଟରକୁ ଇଏ ମଧ୍ୟ 80 ମିଟର, ଇଏ ହେଲା 40 ମିଟର। ତାହେଲେ ମୋଟ ଅତିକ୍ରାନ୍ତ ଦୂରତା ହେଲା ଆୟତ କ୍ଷେତ୍ରର ପରିସୀମା। ତାହେଲେ 2 ଗୁଣନ 80 ପ୍ଲସ୍ 40, ତାହେଲେ 2 ଗୁଣନ 120 ସମାନ ହେଲା 240 ମିଟର। ତାହେଲେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା 240 ମିଟର ବେଳେ କିନ୍ତୁ ବିସ୍ଥାପନ ତାହେଲେ କେତେ ହେବ ପିଲାମାନେ? ବିସ୍ଥାପନ ହେବ, ଦେଖ, ଏରୁ ଯାଇ ପୁଣି ଏରେ ପହଞ୍ଚିଛି, ତେଣୁ ବିସ୍ଥାପନ ହେଉଛି ଜିରୋ। ପିଲାମାନେ, ବିସ୍ଥାପନର ଦିଗ ଅଛି କିନ୍ତୁ ଦୂରତାର କୌଣସି ଦିଗ ନାହିଁ, ଏହା ଏକ ଅଦିଶ ରାଶି। କିନ୍ତୁ ପିଲାମାନେ, ଦୂରତା, ଉଭୟ ଦୂରତା ଏବଂ ବିସ୍ଥାପନ, ଉଭୟ ଦୂରତା ଏବଂ ବିସ୍ଥାପନର ଏକକ କିନ୍ତୁ ସମାନ। ତାହେଲେ ଦୂରତାର ଏକକ ମଧ୍ୟ କିଲୋମିଟର ବା ମିଟର ହେଇପାରେ। ସେମିତି ବିସ୍ଥାପନର ଏକକ ମଧ୍ୟ କିଲୋମିଟର ଏବଂ ମିଟର ଅଟେ। ତାହେଲେ ଦୂରତା ଏବଂ ବିସ୍ଥାପନର ଏକକ ସମାନ, କିନ୍ତୁ ଦୂରତା ଅଦିଶ ରାଶି ବେଳେ ବିସ୍ଥାପନ ସଦିଶ ରାଶି। ଦୂରତାର ପରିମାଣ ରହିଥିଲା ବେଳେ ବିସ୍ଥାପନର ଉଭୟ ପରିମାଣ ଏବଂ ଦିଗ ରହିଥାଏ। ଏବଂ ପିଲାମାନେ, ବିସ୍ଥାପନ ହେଉଛି ଏକ ଦୂରତା, କିନ୍ତୁ ପ୍ରାରମ୍ଭିକ ଏବଂ ଅନ୍ତିମ ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାଟିକୁ ବିସ୍ଥାପନ କୁହାଯାଏ। ତାହେଲେ ପିଲାମାନେ, ଆଉ କିଛି କଥା ଆଲୋଚନା କରିବା, ତୁମେ ସେଗୁଡ଼ିକ ଜାଣିଛ କି ନାହିଁ? ପିଲାମାନେ, ତୁମେ ଜାଣିଛ କି, ମନେକର ଗୋଟେ ମଟର ଯାନ ଭୁବନେଶ୍ୱରରୁ ବାହାରି ଦିଲ୍ଲୀରେ ଯାଇ ପହଞ୍ଚିଲା। ତାହେଲେ ଭୁବନେଶ୍ୱର ଆମେ ଜାଣିଛ ପିଲାମାନେ, ଆମର ଗାଡ଼ିରେ ରହିଛି ଓଡୋମିଟର। ତାହେଲେ ଆମେ ସେଥିରେ ଜାଣିପାରିବା ଯେ ପାଠ୍ୟାଙ୍କକୁ ଆଧାର କରି ପ୍ରାରମ୍ଭିକ ପାଠ୍ୟାଙ୍କ ବା ପ୍ରଥମେ ମିଟରରେ କେତେ ଉଠିଥିଲା ଏବଂ ଦିଲ୍ଲୀରେ ପହଞ୍ଚିଲା ପରେ କେତେ ହେଲା, ଆମେ ସେଥିରେ ଦେଖିଲେ ସେ ପାଠ୍ୟାଙ୍କର ପ୍ରଭେଦ ମନେକର 1850 କିଲୋମିଟର। ମନେକର ପ୍ରାରମ୍ଭିକ ପାଠ୍ୟାଙ୍କ ଏବଂ ଅନ୍ତିମ ପାଠ୍ୟାଙ୍କ ଭୁବନେଶ୍ୱରରେ ବାହାରିବା ସମୟରେ ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ଯେଉଁ ପାଠ୍ୟାଙ୍କ ମଧ୍ୟରେ ପାର୍ଥକ୍ୟ ଯେତେବେଳେ 1850 କିଲୋମିଟର ହେଲା, ୟାର ଅର୍ଥ ହେଲା ଭୁବନେଶ୍ୱରରୁ ଦିଲ୍ଲୀରେ ପହଞ୍ଚିବା ପାଇଁ ଅତିକ୍ରାନ୍ତ ଦୂରତା ହେଲା 1850 କିଲୋମିଟର। କିନ୍ତୁ ଆମେ ମାନଚିତ୍ର ବ୍ୟବହାର କରି ଭୁବନେଶ୍ୱରରୁ ଦିଲ୍ଲୀ ମଧ୍ୟରେ ବିସ୍ଥାପନ କେତେ ମାନଚିତ୍ର ଥିବା ସ୍କେଲକୁ ବ୍ୟବହାର କରି ଆମେ ମାପି କହିପାରିବା ଯେ ଭୁବନେଶ୍ୱରରୁ ଦିଲ୍ଲୀର ବିସ୍ଥାପନ କେତେ। ତାହେଲେ ପିଲାମାନେ, ଗୋଟିଏ ବସ୍ତୁ ପ୍ରାରମ୍ଭିକ ସ୍ଥାନରୁ ବାହାରି, ପ୍ରାରମ୍ଭିକ ବିନ୍ଦୁରୁ ବାହାରି ଅନ୍ତିମ ବିନ୍ଦୁରେ ପହଞ୍ଚିବା ପାଇଁ ସେ ପ୍ରକୃତରେ ଯେତିକି ରାସ୍ତା ଅତିକ୍ରମ କଲା ତାହା ହିଁ ତାର ଦୈର୍ଘ୍ୟ ହିଁ ଦୂରତା ହେଇପାରେ, ବଙ୍କେଇ ଯାଇପାରେ। ଯେମିତି ପିଲାମାନେ ମନେକର ଏ ହେଲା ପ୍ରାରମ୍ଭିକ ବିନ୍ଦୁ, ବି ହେଲା ଅନ୍ତିମ ବିନ୍ଦୁ, ତାହେଲେ ଏ ଓ ବି ମଧ୍ୟ ଦେଇ ଗୋଟିଏ ଯାନ ବା ତୁମେ କେମିତି ଦିଗରେ ବି ଯାଇପାରିବ ଏବଂ ଏଇ ଦୈର୍ଘ୍ୟ ଗୁଡ଼ିକୁ ଆମେ ମାପିପାରିଲେ, ସେ ରାସ୍ତାର ଦୈର୍ଘ୍ୟ ଗୁଡ଼ିକୁ ମାପିପାରିଲେ ତାହା ହେଉଛି ଏ ଓ ବି ମଧ୍ୟରେ ଦୂରତା। କିନ୍ତୁ ବିସ୍ଥାପନ ପିଲାମାନେ କ'ଣ ନା ଏ ଓ ବି ମଧ୍ୟରେ ସର୍ବନିମ୍ନ ଦୂରତା। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ ଏବଂ ବିସ୍ଥାପନର ଗୋଟେ ଦିଗ ଅଛି। ଅର୍ଥାତ୍ ତାହେଲେ ଏ ଓ ବି ମଧ୍ୟରେ ବିସ୍ଥାପନ ହେଲା ଏ ବି, କିନ୍ତୁ ବି ଏବଂ ଏ ମଧ୍ୟରେ ବିସ୍ଥାପନ ହେଲା ବି ଏ। ଅର୍ଥାତ୍ ଦୁଇଟି ଯାକ ମନେକର ଏ ଓ ବି ମଧ୍ୟରେ ଦୂରତା ମନେକର 5 କିଲୋମିଟର, ସର୍ବନିମ୍ନ ଦୂରତା ମନେକର 5 କିଲୋମିଟର, ତାହେଲେ ଏ ରୁ ବି କୁ ବିସ୍ଥାପନ ଏ ଓ ବି ଦିଗରେ 5 କିଲୋମିଟର ଏବଂ ବି ରୁ ଏ କୁ ବିସ୍ଥାପନ ହେଲା ବି ରୁ ଏ ଦିଗରେ 5 କିଲୋମିଟର। ତାହେଲେ ପରିମାଣ ସୂଚେଇଲା ବେଳେ, ବିସ୍ଥାପନର ପରିମାଣ ସୂଚେଇଲା ବେଳେ ଆମକୁ ଦିଗ ନିଶ୍ଚିତ ସୂଚେଇବାକୁ ପଡ଼ିବ ତାର ପ୍ରାରମ୍ଭିକ ବିନ୍ଦୁ ଅନ୍ତିମ ବିନ୍ଦୁ ପର୍ଯ୍ୟନ୍ତ। ତାହେଲେ ପିଲାମାନେ ଦୂରତା ବିଷୟରେ ଜାଣିଲେ, ବିସ୍ଥାପନ ବିଷୟରେ ଜାଣିଲେ, ତାହେଲେ ତୁମେମାନେ ବର୍ତ୍ତମାନ ଦୂରତା ଏବଂ ବିସ୍ଥାପନ ମଧ୍ୟରେ ଗୋଟେ ପାର୍ଥକ୍ୟ କ'ଣ ତାର ଗୋଟେ ସାରଣୀ ପ୍ରସ୍ତୁତ କରିବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।